ୟାକୁ ନେବି, 2500 ଟଙ୍କା ରେଟ୍। ସବୁ ସୁବିଧା ଭଲ ଅଛି, ମଜବୁତ ଅଛି। ତାର ଇଏ ହେଉଛି ଚାର୍ଜର।
ୱାଲେଟ୍ କିଛି ନାହିଁ, ମେସିନ୍ ଉପରେ ମନା କଲା।
ଇଏ ହେଉଛି ଏକ୍ସିଲେଟର।
କିଛି ୱାଲେଟ୍ ନାହିଁ, ମେସିନ୍ ଉପରେ ୱାଲେଟ୍ କିଛି ନାହିଁ।
ଇଏ ଦେଇଛି କଭର, ନୋଜେଲ,
ହଁ, ହଉନଥିବ ନା।
ହେଉଛି ବେଲ୍ଟ।
ପଡ଼ିବ ସବୁ ନା।
ଦେଖନ୍ତୁ ନୋଜେଲ।
ହଁ, ଏଇନା ଧୁମ୍ ପକେଇବା ବର୍ଷା କ'ଣ ଅଧିକ ପଇସା ନେଇଯିବୁ।
ଦେଖନ୍ତୁ, ମହେଶ୍ୱର ଭାଇ ଦେଇଛନ୍ତି ଜଳଖିଆ ଖାଇବାକୁ 50 ଟଙ୍କା। ଦେୱାରେ ଜଳଖିଆ ଖାଇକି ଯିମୁ। ନମସ୍କାର ବନ୍ଧୁଗଣ, ଆଜି ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ଆସିଛି ଆପଣମାନଙ୍କ ପାଖକୁ। ଆମର ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦେଖୁଥିବେ, କୁଲୁ ବାବୁ ଆଜି ପଛରେ ବସିଛନ୍ତି ଆଉ ତାଙ୍କ ଚନ୍ଦା ମୁଣ୍ଡକୁ ମୁଣ୍ଡରେ ଟୋପିଟା ପିନ୍ଧିକି ଢକେଇଛନ୍ତି କୁଲୁ ବାବୁ। ଆଉ କହୁଛନ୍ତି ଦୟାକିରି କହିବେ ବୋଲି। ଦେଖନ୍ତୁ, ଆଜି ଭିଡ଼ିଓ ହେଇଛି। ଇଏ ହେଉଛି ହାତୀଶିଳା, ଧରିଛି ଲୁନା ଆଉ ଯାଉଛୁ ଗୋଟିଏ ସ୍ପ୍ରେ ମେସିନ୍ ଆଣିବାକୁ। ପୁରୁଣା ମେସିନ୍ଟି ଖରାପ ହୋଇଯାଇଛି, ତା ପଛରୁ ଜୋରେ ବହୁଛି ଟାଙ୍କି ପଛରୁ। ଆଉ ଏବେ ଯାଉଛୁ ଉଚୁବାଲି, ଯାହାକି ଯାଜପୁରରେ ଅବସ୍ଥିତ। ଏପଟେ ନଈ ପାର ହେଲେ ଆମର ଗାଁ ସୀମାରେ ଲାଗିଛି, କିନ୍ତୁ ତାକୁ ଦେଓଗାଁ ଦେଇ ଯିବାକୁ ପଡ଼ିବ। 5-7 କିଲୋମିଟର ଦୂର ହେବ ସେପଟେ ଗଲେ। ଆଉ ଏପଟେ ଗଲେ ଏବେ ନଈରେ ପାଣି ଅଛି, ବର୍ଷା ଦିନ ବୋଲି। ଦେ ନମସ୍କାର କରିଦେ। ଆଉ ଦେଖୁଥିବେ, ସିଏ ତାକୁ ନେଇଛି, ସିଏ ମେସିନ୍ ବୋହିକି ଆଣିବ ବୋଲି। ଭଡ଼ାଟିଆ।
ମାନେ ସିଏ ମୋର ଚେଲା।
ସିଏ ଯାଇଛି ଭଡ଼ାରେ, ଠିକାରେ ଯାଇଛି, ମଜୁରିଆ ନୁହେଁ।
ଠିକା ଯାଇଛି, ମୁଁ ତାକୁ ଖାଇତେ ଦେଇ ପଠେଇଗଲେ ମଜୁରୀ ତାକୁ ପଠେଇଦେବି।
ଦେଖୁଥିବେ, ଲୁନା ଟାଣୁ ନାହିଁ, ବସିଛି। ପ୍ରାୟ 80-90 କିଲୋର ହବ। ଆଉ ତଥାପି ସେମିତି ଲୁନା ଗାଁ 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 ଡାକୁଛି, ସେମିତି ଯାଉଛି। ସ୍ପ୍ରେ ମେସିନ୍ଟି ଖରାପ ହେଇଯାଇଛି। ଧାନ ବିଲରେ ଔଷଧ ପକାଇବା ଟାଇମ୍ ହେଲାଣି। ଆଉ ଧାନ ବିଲରେ ଔଷଧ ପକାଇବା ଟାଇମ୍ ହେଲାଣି, ତାକୁ ପଡ଼ିବ। ଧାନ ଥଡ଼ ବି ଆସିଗଲାଣି। ତାର ଇଏ ପଡ଼ିବ, ହରମୋନ ବରନ ସବୁ ପଡ଼ିବାର ଅଛି, ଅନ୍ୟ ଔଷଧ ସବୁ ପଡ଼ିବାର ଅଛି। ଯାଉଛି ଦେଖିବି, ଦେଖିବା କ'ଣ ମେସିନ୍ ସବୁ ଅଛି, ସ୍ପ୍ରେ ମେସିନ୍। ଆଉ ସିଏ ଆମର ସବୁ ଦେଖନ୍ତୁ, ପହଞ୍ଚିଗଲୁ ଉଚୁବାଲି ପାଖାପାଖି ହେଇଗଲୁଣି, ମାନେ ଯାଜପୁରରେ ଆସି ପହଞ୍ଚିଗଲୁ। ଏଇଟା ଆମ ଯାଜପୁର କେନ୍ଦୁଝର ସୀମା, ଆମ ଗାଁ। କୁଲୁ ବାବୁ କହିଲେଣି ବର୍ଡର, ଆଉ ଟିକେ ଇଂଲିଶ ହେଇଯାଉଛି। କୁଲୁ ବାବୁଙ୍କର ବହୁତ ଚିହ୍ନା, ସେଇଥିପାଇଁ ନେଉଛି, କାଳେ କମ୍ ପଇସା ନେଇଯିବ ବୋଲି। ଦେଖୁଥିବେ, ଦୋକାନ ଜାମ୍ ଅଛି।
କେତେ କମ୍ପାନୀ ଆମେ ଆଣୁଛୁ, ଗୋଟେ କମ୍ପାନୀ ଆଣୁଛୁ।
ଦେଖନ୍ତୁ, ଇଏ ହେଉଛି ମହେଶ୍ୱର ଭାଇଙ୍କ ଦୋକାନ।
ଦେଉନି।
ଆଉ ମାଲ ସବୁ ଜନ୍ତା କଲା।
ଦିଅ ନା, କିଛି ଦରକାର ନାହିଁ।
ବିହନ, ଔଷଧ, ସାର, ସ୍ପ୍ରେ ମେସିନ୍ ଆଉ ଅନ୍ୟ ସବୁ ଜିନିଷ ମିଳିବ ଏଠି। ଉଚୁବାଲି, ବେଶୀ ଦୂର ନୁହେଁ, ଆମ ଗାଁଠୁ ପାଖରେ। ଇଏ ହେଲେ ମହେଶ୍ୱର ଭାଇ।
ଗୋଟେ ଲାଇଟ୍ ଦିନମାନ।
ଇଏ ହେଉଛି ଦାନଗଦି ବ୍ଲକ, ଆଉ ଦାନଗଦି ବ୍ଲକର ଉଚୁବାଲି ପଞ୍ଚାୟତ, ଉଚୁବାଲି ଗାଁ, ଆମ ଗାଁ ସୀମା।
ଦେଇଦେ ପରେ ଆରଥରକୁ ଆର ବର୍ଷ ଦିଆହବ, ଏଇନା ଦିଆହେଲାନି।
ମଉସାମାନେ ଜିନିଷ ନେଉଛନ୍ତି, ଚାଷୀ ମଉସାମାନେ।
ସମୁଦାୟ 8 ଟଙ୍କା।
ବିଭିନ୍ନ ପ୍ରକାରର ଔଷଧ, ବିହନ, ସାର।
4 4 8 ଟାଙ୍କି ଗୋଟେ ପ୍ରକାର।
ସାରଠୁ ଆରମ୍ଭ କରି ସବୁ।
8 ଟାଙ୍କିରେ 8 ଟଙ୍କା।
ପ୍ରାୟ
ସବୁ ମିଶାଯିବ।
ଆମ ଅଞ୍ଚଳର 40-50 ଖଣ୍ଡ ଗାଁ ଏଠି ନିର୍ଭର କରୁଛନ୍ତି। ହରଚନ୍ଦନପୁର ବ୍ଲକ, ଦାନଗଦି, ଘସିପୁରା।
ଏଇଟା 2 2 4 ଟାଙ୍କି, 4 4 8 ଟାଙ୍କି, ଏଇ ଗୋଟାକ 8 ଟାଙ୍କି, ଏଇଟା 8ଟାରେ 8ଟା, ଏଇ
ଦେଖନ୍ତୁ, ମାଲ କେମିତି ଜନ୍ତା ହେଇଛି। ପଛକୁ ବି ଅଛି, ଦୁଇ ତିନିଟା ଗୋଦାମ ଅଛି। ଆଉ ସେ କରୁ ନେଲୁ, ସେଠି ସାର ଅଛି। କୁଲୁ ବାବୁ ମେସିନ୍ ଖୋଲୁଛନ୍ତି।
ଖୋଲିବୁ ନା?
ଏଟା ପ୍ଲେନ୍ ବାଲା।
ମୁଁ ଦେଖିବାର ନାହିଁ।
ପ୍ଲେନ୍ ବାଲା ଆଗରୁ ଥିଲା, ହ୍ୟାଣ୍ଡେଲ୍ ମାରିବାକୁ ପଡ଼ୁଥିଲା। ଏବେ ଦେଖିବା ବ୍ୟାଟେରୀ ବାଲା, ଟିକେ କମ୍ ପରିଶ୍ରମ ପାଇଁ। ଆଉ ୟାକୁ ସାଇଡ଼୍ କରିଦିଏ। ବ୍ୟାଟେରୀ ବାଲା
ଜାଗାଟା ଦେଖିକି ପଶିଗଲା, ଦେଖିଦେଇ
କୁଲୁ ବାବୁ ଯାଇକି ବ୍ୟାଟେରୀ ବାଲା ଖୋଜୁଛନ୍ତି କେଉଁଠି ଅଛି ବୋଲି।
ଏଇଟା
ଏଇ ପାଇଗଲେଣି। ଦେଖୁଥିବେ, ସାର ଔଷଧ ଭର୍ତ୍ତି ହେଇଛି।
5-6 ଚାଲିବ ନା? ହଁ, 5-6 ଚାଲିବ, 2 ବର୍ଷ ବ୍ୟାଟେରୀଟା ଯିବ। ଆଉ ଯୋଉ ଅନୁସାରେ ୟୁଜ୍ ସେ ଅନୁସାରେ ବ୍ୟାଟେରୀ, ଆଉ କ'ଣ?
ଦେଖନ୍ତୁ, ଟାଟାର ଇଏ ହେଉଛି ଚାର୍ଜର।
ୱାରେଣ୍ଟି କିଛି ନାହିଁ, ମେସିନ୍ ଉପରେ ମନା କଲା।
ଇଏ ହେଉଛି ଏକ୍ସିଡର।
କିଛି ୱାରେଣ୍ଟି ନାହିଁ ମେସିନ୍ ଉପରେ, ୱାରେଣ୍ଟି।
ଇଏ ଦେଇଛି କଭର, ନୋଜେଲ।
ହଁ, ଭୁବନେଶ୍ୱର ନା।
ଇଏ ହେଉଛି ବେଲ୍ଟ। ରେଟ୍ କହୁଛନ୍ତି 2500। ମୋଟା ଟିକେ ଅଛି।
ନୂଆଟା ପା, ସେ ପାଣି ସବୁ ନା।
ଦେଖନ୍ତୁ, ନୋଜେଲ।
ହଁ, ଏଇନା ଆଇଛି।
ପାଇପ୍ ଲାଗିଛି, ବ୍ୟାଟେରୀ ତଳେ ଅଛି ବ୍ୟାଟେରୀ।
କାହିଁକିନା ମୋତେ ସେ ମେସିନ୍ ଆଣିବାକୁ ପଡ଼ିବ, ମୋ ସିଲିଣ୍ଡର ଫିଲିଣ୍ଡର କାମ କରିବାକୁ ପଡ଼ିବ। ଗୋଟେ ରଖିବା, ତୋଟା ପକେଇବା ନା ଧୁମ୍ ପକେଇବା ବର୍ଷା କ'ଣ ଅଧିକ ପଇସା ନେଇଯିବୁ।
କାଣ୍ଡ ବିନ୍ଧା ପାଇଁ ଦେବି କି? କାଣ୍ଡ ବିନ୍ଧା ପାଇଁ ଦେବି କି? ହଉ, ତାହେଲେ ଦବନି ନା, କାହିଁ ପଇସା ଖର୍ଚ୍ଚ କରିବି?
ଇଏ ଦେଖୁଥିବେ, ଅନ୍ ଅଫ୍ ସୁଇଚ୍।
ନା, ସେଇ ନା, ବାଘ
ଇଏ ତାର ରେଗୁଲେଟର। ଇଏ ରହିଲା ଚାର୍ଜର।
ବାଘ ଦେଇଦେବ ତାହେଲେ।
ପିନ୍। ଆଉ ଇଏ ଦେଖନ୍ତୁ, ବ୍ୟାଟେରୀର କନେକ୍ସନ୍। ଇଏ ଅନ୍ ଅଫ୍ ହେଉଛି।
କମ ପଇସା କେତେ?
ୟାକୁ ନେବେ, 2500 ଟଙ୍କା ରେଟ୍। ସବୁ ସୁବିଧା ଭଲ ଅଛି, ମଜବୁତ ଅଛି।
କାଣ୍ଡୁର ମା ଏଥିରେ ହଁ, କାଣ୍ଡ ମାଛ ଜାଣିନି। କଣ ପୁଣି କହୁଛି କଣ, ଶୁଣନ୍ତୁ ଟିକେ।
ଦେଖନ୍ତୁ, ଇଏ ଦେଲି ପଇସା।
ଚିଠାଟା ଆଣିଲେ ଦେଖିବ।
ହଁ।
ପଇସା ଦେଲି। ଦେଖନ୍ତୁ, ମହେଶ୍ୱର ଭାଇ ଦେଇଛନ୍ତି ଜଳଖିଆ ଖାଇବାକୁ 50 ଟଙ୍କା। ଦେୱାରେ ଜଳଖିଆ ଖାଇକି ଯିମୁ।
ସତ କି?
ଦେଖନ୍ତୁ ବନ୍ଧୁଗଣ, ସ୍ପ୍ରେ ମେସିନ୍ ଆସିଗଲା। ଆଉ ଦେଖୁଥିବେ, ଟାଟା ଷ୍ଟାର ଶକ୍ତିର ମେସିନ୍। ଆଉ ଇଏ ହେଉଛି ବ୍ୟାଟେରୀ ବାଲା। 2500 ଟଙ୍କା ନେଇଛନ୍ତି, 50 ଟଙ୍କା ଜଳଖିଆ ଖର୍ଚ୍ଚ ପାଇଁ ପଠେଇଛନ୍ତି, ଦୂର ବାଟ ବୁଲିକି ଗଲୁ ବୋଲି। ଆଉ ଭଲ, ମହେଶ୍ୱର ଭାଇଙ୍କ ଦୋକାନରେ ବ୍ୟବହାର ଭଲ, ଜିନିଷ ଭଲ। ଆଉ ଆମେ ସବୁବେଳେ କାରବାର କରୁ। ଆପଣମାନେ ବି ଯଦି ଆଖପାଖର ଲୋକ ହେଇଥିବେ, ଆପଣମାନଙ୍କ ସୁବିଧା ନେଇ ଆସନ୍ତୁ। ଉଚୁବାଲି ବେଶୀ ଦୂର ନୁହେଁ, ଆମ ଘର ଦେଓଗାଁ ପାଖାପାଖି। ଆଉ ତାହେଲେ ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ଆଶୀର୍ବାଦ କରନ୍ତୁ।